ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଯେଉଁ ସେଲ୍ ଫୋନ୍ ଜବତ କରାଗଲା ଏବଂ ବ୍ରାଉନ୍ ସୁଗାରକୁ ବିକିବା ପାଇଁ ଯେଉଁ ପୁଡ଼ିଆ ଦରକାର, ସେ ପୁଡ଼ିଆ ମଧ୍ୟ ତାଙ୍କ ପାଖରୁ ଜବତ ହେଲା। ସେହି ସମୟରେ ତାଙ୍କ ମୋବାଇଲକୁ ଯାଞ୍ଚ କରି ଜଣାପଡ଼ିଥିଲା ଯେ ଫୋନ୍ପେ ଜରିଆରେ ସେ ସେଇ କୁଖ୍ୟାତ ବ୍ରାଉନ୍ ସୁଗାର ମାଫିଆଙ୍କ ସହିତ କିଭଳି ଭାବରେ ମନିଟାରୀ ଟ୍ରାଞ୍ଜାକ୍ସନ୍ କରନ୍ତି ଏବଂ ବିଭିନ୍ନ ସମୟରେ ପଇସା ଦିଅନ୍ତି ଏବଂ ତା ପ୍ରତିବଦଳରେ ସେ ବ୍ରାଉନ୍ ସୁଗାର ରିସିଭ୍ କରିଥାନ୍ତି ଏବଂ ଭଦ୍ରକ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ସେଗୁଡ଼ିକୁ ସେ ବିକ୍ରି କରିଥାନ୍ତି। ତ ସେଇ ଦୁଇ ମହିଳାଙ୍କୁ ଆଜି ସକାଳେ ମଧ୍ୟ ଗିରଫ କରାଯାଇଛି। ସର୍ବମୋଟ 4 ଜଣଙ୍କୁ ଆଜି ଯେଉଁ NDPS actor ନିର୍ଦ୍ଦିଷ୍ଟ ଆଇନ ବଳରେ ଗିରଫ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ବ୍ରାଉନ୍ ସୁଗାରଟା କୋଉଠୁ ଆସୁଥିଲା, କ'ଣ ଆସୁଥିଲା, କିଛି ସ୍ପଷ୍ଟ ଅଛି?
ସେ ବାବଦରେ ଆମର ଅନୁସନ୍ଧାନ ଜାରି ରହିଛି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରୁ ଆସିଥିଲା, କିଏ ତାକୁ ପଠାଇଥିଲା, ସେ ବାବଦରେ ଅଧିକ ଅନୁସନ୍ଧାନ ପାଇଁ ଆମ ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛି।
ମୂଲ୍ୟ କେତେ ରହିବ? ବଜାର ମୂଲ୍ୟ କେତେ ରହିବ?
ବଜାର ମୂଲ୍ୟ ପାଖାପାଖି 26 ଲକ୍ଷ ଟଙ୍କା ହେବ।